ପିଲାମାନେ, ଆଜି ଆମେ କିଛି ଆର୍ଟିକେଲ ପ୍ରଶ୍ନ ପ୍ରାକ୍ଟିସ୍ କରିବା। ହେଲା ପିଲାମାନେ, ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଆଜିର ପ୍ରଥମ ପ୍ରଶ୍ନ, She wants to become dash engineer. She wants to become dash engineer. ଏଇଠି ପିଲାମାନେ ଏ ଲାଗିବ ନା ଆନ୍ ଲାଗିବ ନା ଦ ଲାଗିବ, ଆମେ କେମିତି ଜାଣିବା? ଦେଖ ପିଲାମାନେ, ଇଞ୍ଜିନିୟର, ଇଞ୍ଜିନିୟର ଶବ୍ଦର ପ୍ରଥମ ଅକ୍ଷର କ'ଣ? ଇ। ହେଲା ପିଲାମାନେ, ଯାହାକି ଗୋଟିଏ ଭାୱେଲ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ସ୍ୱରବର୍ଣ୍ଣ। ହେଲା ପିଲାମାନେ, ମୁଁ ଯେତେବେଳେ ଆର୍ଟିକିଲ୍ ପଢ଼େଇଥିଲି ସେତେବେଳେ କ'ଣ କହିଥିଲି ନା ସ୍ୱରବର୍ଣ୍ଣ ପୂର୍ବରୁ ଆନ୍ ବ୍ୟବହାର କରାଯାଏ। ହେଲା ପିଲାମାନେ, ସେଥିପାଇଁ ଏଠି ଆନ୍ ଲାଗିବ। She wants to become an engineer. She wants to become an engineer. ସେମିତି ପିଲାମାନେ, ଦ୍ୱିତୀୟ ପ୍ରଶ୍ନଟିକୁ ଦେଖ। He hopes to join dash university soon. ଏଠି ପିଲାମାନେ ଏ ଲାଗିବ। ଏବେ ପିଲାମାନେ ଭାବୁଥିବେ ଯେ ମ୍ୟାଡ଼ାମ୍, ୟୁନିଭର୍ସିଟିର ପ୍ରଥମ ଅକ୍ଷର ୟୁ, ଯାହାକି ଗୋଟିଏ ଭାୱେଲ ବା ସ୍ୱରବର୍ଣ୍ଣ, ତେବେ ଏଠି ଆନ୍ ନ ଲାଗିକି ଏ କାହିଁକି ଲାଗିବ? ଦେଖ ପିଲାମାନେ, ଏଠି ଇଞ୍ଜିନିୟର ଥିଲା। ହେଲା ପିଲାମାନେ, ଇ ହେଉଛି ଗୋଟେ କ'ଣ ଭାୱେଲ ବା ସ୍ୱରବର୍ଣ୍ଣ, ସେଥିପାଇଁ ଆନ୍ ବ୍ୟବହାର କରାଗଲା। ଏଠି କାହିଁକି କରାଗଲା ନାହିଁ? ତାର କାରଣ ହେଉଛି ଆର ଉଚ୍ଚାରଣ ୟୁ ପରି ହେଉଛି। ହେଲା ପିଲାମାନେ, ୟୁନିଭର୍ସିଟି, ସେଥିପାଇଁ ଏଠି ଏ ଲାଗିବ। ହେଲା ପିଲାମାନେ, ଯଦି ଡିଟେଲରେ ଜାଣିବାକୁ ଚାହୁଁଛ ତେବେ ମୁଁ ଅଲରେଡ଼ି ଆର୍ଟିକେଲ ପଢ଼େଇ ସାରିଛି, ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖ। ହେଲା ପିଲାମାନେ, ଏଠି ଏ କାହିଁକି ଲାଗିବ ନା ଆର ଉଚ୍ଚାରଣ ୟୁ ପରି ହେଉଛି, ୟୁନିଭର୍ସିଟି। ତେବେ କ'ଣ ହେବ ନା he hopes to join a university soon. ହେଲା ପିଲାମାନେ, he hopes to join a university soon. ସେମିତି ପିଲାମାନେ ଥାର୍ଡ଼ରେ ଦେଖ, This is dash car I bought yesterday. ଏଠି ପିଲାମାନେ କ'ଣ କହିଛି ନା ଗୋଟିଏ ନିର୍ଦ୍ଦିଷ୍ଟ କାର୍ ବିଷୟରେ କହିଛି। ସବୁ କାର୍ ବିଷୟରେ ତ କହିନାହିଁ, କେବଳ ଗୋଟିଏ କାର୍ ବିଷୟରେ କହିଛି ଯେଉଁଟାକି ସିଏ କିଣିଛି। ହେଲା ପିଲାମାନେ, କ'ଣ ନା ଗୋଟିଏ ନିର୍ଦ୍ଦିଷ୍ଟ କାର୍ ସିଏ କିଣିଛି, ତେବେ ସେଠି କ'ଣ ଲାଗିବ ନା ଦ ଲାଗିବ। ହେଲା ପିଲାମାନେ, This is the car I bought yesterday. This is the car I bought yesterday. ହେଲା ପିଲାମାନେ, ସେମିତି 4 ନମ୍ବର ଦେଖ, I want to eat dash apple. ଆପୁଲର ପ୍ରଥମ ଅକ୍ଷର କ'ଣ? ଏ, ଯାହାକି ଗୋଟିଏ ଭାୱେଲ ବା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ପୂର୍ବରୁ କ'ଣ ଲାଗିବ ନା ଆନ୍ ଲାଗିବ। ହେଲା ପିଲାମାନେ, I want to eat an apple. ହେଲା ପିଲାମାନେ, ସେମିତି ପିଲାମାନେ 5 ନମ୍ବର ପ୍ରଶ୍ନକୁ ଦେଖ, ଭଲକିରି ପିଲାମାନେ ଦେଖିନେବ। ହେଲା ପିଲାମାନେ, Dash lion is a ferocious animal. Dash lion is a ferocious animal. ଏଇଠି ପିଲାମାନେ ଦେଖ, ଦ ଲାଗିବ, କାହିଁକି ନା ଏଠି ନିର୍ଦ୍ଦିଷ୍ଟ ଗୋଟିଏ ଲାୟନ ବିଷୟରେ କହିଛି, ସେଥିପାଇଁ ଆମେ କ'ଣ ଲଗେଇବା ନା ଦ ଲଗେଇବା। The lion is a ferocious animal. 6 number ପିଲାମାନେ ଦେଖ, The thief was sent to dash prison. The thief was sent to the prison. କାହିଁକି ନା ନିର୍ଦ୍ଦିଷ୍ଟ କହିଛି, ହେଲା ଭାବରେ ନିର୍ଦ୍ଦିଷ୍ଟ ଭାବରେ କହିଛି, ସେଥିପାଇଁ ଦ ବ୍ୟବହାର କରାଯିବ। ହେଲା ପିଲାମାନେ, The thief was sent to the prison. ହେଲା ପିଲାମାନେ, ଯେଉଁଠି ପିଲାମାନେ ନିର୍ଦ୍ଦିଷ୍ଟ ଭାବରେ କହିଥିବ ସେଠି ପୁରା ଆଖି ବୁଜିକି ଦ ବ୍ୟବହାର କରିଦେବ। ହେଲା ପିଲାମାନେ, ପିଲାମାନେ 7 ନମ୍ବର ପ୍ରଶ୍ନଟିକୁ ଦେଖ, Ram was dash best student in the class. ହେଲା ପିଲାମାନେ, ଏଠି ପିଲାମାନେ କ'ଣ କହିଛି? ପୁରା କ୍ଲାସ୍ ଭିତରୁ ଜଣକୁ କେବଳ କହିଛି ସିଏ ଜଣେ ଭଲ ଷ୍ଟୁଡେଣ୍ଟ। ତେବେ ସେ କ'ଣ କଲା ନା ନିର୍ଦ୍ଦିଷ୍ଟ ଭାବରେ କହିଲା। ତେବେ ମୁଁ କ'ଣ କହିଛି ନା ନିର୍ଦ୍ଦିଷ୍ଟ ଭାବରେ ଯଦି ତୁମେମାନେ ଜାଣିପାରିବ ତେବେ ସେଠି କ'ଣ ଲଗେଇଦେବ ନା ଦ ବ୍ୟବହାର କରିବ। ହେଲା ପିଲାମାନେ, Ram was the best student in the class. Ram was the best student in the class. ହେଲା ପିଲାମାନେ, ସେମିତି 8 number, Please give me dash useful gift. ଏଠି ପିଲାମାନେ କ'ଣ ଆସିଛି? ୟୁଜଫୁଲ୍, you ଗୋଟିଏ କ'ଣ ଭାୱେଲ, ଭାୱେଲ ପୂର୍ବରୁ ଆନ୍ ବ୍ୟବହାର କରିବା କଥା, କିନ୍ତୁ ଏଠି ଏ ବ୍ୟବହାର କରାଯିବ, କାହିଁକି ନା ଏଟା ୟୁ ପରି ଉଚ୍ଚାରଣ ହେଉଛି। ହେଲା ପିଲାମାନେ, Please give me a useful gift. ହେଲା ପିଲାମାନେ, କାହିଁକି ବ୍ୟବହାର କରାଗଲା ନା ୟୁ ପରି ଉଚ୍ଚାରଣ ହେଉଛି। ତେବେ ପିଲାମାନେ 9 ନମ୍ବର କୋଶ୍ଚିନ୍ ଦେଖ, Our city will have dash university soon. Our city will have dash university soon. ଏଠି ବି ପିଲାମାନେ କ'ଣ ନା ଆନ୍ ବଦଳରେ ଏ ବ୍ୟବହାର କରାଯିବ, କାହିଁକି ନା ୟୁନିଭର୍ସିଟିର କୁ ଆମେ ୟୁ ପରି ଉଚ୍ଚାରଣ କରୁଛନ୍ତି। ହେଲା ପିଲାମାନେ, ସେଥିପାଇଁ ଏ ବ୍ୟବହାର କରାଯିବ। Our city will have a university soon. ହେଲା ପିଲାମାନେ, 10 ନମ୍ବର ପିଲାମାନେ ଦେଖ, dash unit means a measurement. ହେଲା ପିଲାମାନେ, ଏଠି ପିଲାମାନେ ଗୋଟିଏ ନିର୍ଦ୍ଦିଷ୍ଟ ୟୁନିଟ୍ ବିଷୟରେ କହିଛି, ସେଥିପାଇଁ ଦ ବ୍ୟବହାର କରାଯିବ। The unit means a measurement. ବୁଝିହେଲା ପିଲାମାନେ? The unit means a measurement, ନିର୍ଦ୍ଦିଷ୍ଟ ୟୁନିଟ୍ ବିଷୟରେ ସିଏ କହିଛି, ସେଥିପାଇଁ ଦ ବ୍ୟବହାର କରାଗଲା। ଆଉ ସେଠି ୟୁନିଭର୍ସିଟି ପୂର୍ବରୁ ଏ ବ୍ୟବହାର କରାହେବ, କାହିଁକି ନା ୟୁ ପରି ଉଚ୍ଚାରଣ ହେଉଛି। ତେବେ ପିଲାମାନେ 11 number, he is dash European. ଏଠି ପିଲାମାନେ ବି ସେଇଆ ୟୁରୋପିଆନ୍ you ପରି ଉଚ୍ଚାରଣ ହେଉଛି। ହେଲା ପିଲାମାନେ, ଏଠି ୟୁରୋପିଆନର ପ୍ରଥମ ଅକ୍ଷର ଇ ଗୋଟିଏ ଭାୱେଲ, ଭାୱେଲ ପୂର୍ବରୁ ଆମେ ଜାଣିଛନ୍ତି ଆନ୍ ବ୍ୟବହାର କରାଯାଏ, କିନ୍ତୁ ଏଠି ଏ ବ୍ୟବହାର କରାଯିବ, କାହିଁକି ନା ତାର ଉଚ୍ଚାରଣ ୟୁ ପରି ହେଉଛି। ହେଲା ପିଲାମାନେ, European, he is a European. ହେଲା ପିଲାମାନେ, ଆନ୍ ବ୍ୟବହାର କେବେ ବି କରିବ ନାହିଁ। 12 number, are you attending dash reception today? Are you attending dash reception today? ଏଠି ଦ ଲାଗିବ। ହେଲା ପିଲାମାନେ, କାହିଁକି ନା ନିର୍ଦ୍ଦିଷ୍ଟ। ବୁଝିଲା ପିଲାମାନେ? Are you attending the reception today? ତେବେ ପିଲାମାନେ 13 ନମ୍ବର ପ୍ରଶ୍ନଟିକୁ ଦେଖ ପିଲାମାନେ ଭଲ କି ଏଇଥିରେ ସମସ୍ତେ କନଫ୍ୟୁଜ୍ ହେଇଯାଆନ୍ତି, କନଫ୍ୟୁଜ୍ ଜମାରୁ ହେବ ନାହିଁ। ହେଲା ପିଲାମାନେ, ଯେଉଁମାନେ ଜାଣିପାରୁନାହାଁ ମୁଁ ଅଲରେଡ଼ି ଆର୍ଟିକଲ୍ ପଢ଼ାଇ ସାରିଛି, ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖ। ହେଲା ପିଲାମାନେ, 13 number, he is dash honest official. ଏଠି ପିଲାମାନେ କହିବେ ଯେ ଉଚ୍ଚାରଣ ଅନେଷ୍ଟ ହେଉଛି, କାହିଁକି ଏଠି ଆନ୍ ବ୍ୟବହାର କରାହେଲା ନାହିଁ? କାହିଁକି ନା ପିଲାମାନେ ଏଚ୍ ଅଛି। ହେଲା ପିଲାମାନେ, he is a honest official. 14 number, New York is dash large city. ଏଠି ପିଲାମାନେ କ'ଣ ବ୍ୟବହାର କରାଯିବ? ଏ। କାହିଁକି ପିଲାମାନେ? କାହିଁକି ନା ତାର ପୂର୍ବରୁ ଲାର୍ଜର ପ୍ରଥମ ଅକ୍ଷର କ'ଣ? କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ, ସେଥିପାଇଁ ଏ ବ୍ୟବହାର କରାଯିବ। ହେଲା ପିଲାମାନେ, a New York is a large city. ତେବେ ପିଲାମାନେ ଆଜି ପାଇଁ ଭିଡ଼ିଓ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, ସେୟାର କର, କମେଣ୍ଟ ଦିଅ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ବିଲକୁଲ ବି ଭୁଲ ନାହିଁ। ହେଲା ପିଲାମାନେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅନ୍ କରିଦିଅ। ତେବେ ପିଲାମାନେ ଆଜି ପାଇଁ ଭିଡ଼ିଓ ଏତିକି।